ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପାଟପୁର ପଞ୍ଚାୟତରେ ଜଳ ସ୍ୱଚ୍ଛତା ଦିବସ ପାଳନ ହୋଇଥିବାର ଦେଖିବାକୁ ମିଳିଛି। ସାନଖେମୁଣ୍ଡି ବ୍ଲକର 26 ଗୋଟି ପଞ୍ଚାୟତ ମଧ୍ୟରୁ ପାଟପୁର ପଞ୍ଚାୟତ ଅନ୍ୟତମ। ଏଠାରେ ଶ୍ରୀମତୀ ବିଜୟଲକ୍ଷ୍ମୀ ବରାଡ଼ ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି। ତାଙ୍କ ସ୍ୱାମୀ ମୁକୁନ୍ଦି ବରାଡ଼ ଅଞ୍ଚଳରେ ଜଣେ ସମାଜସେବୀ ଭାବରେ ପରିଚିତ। ନିର୍ବାଚନ ପୂର୍ବରୁ ସେ ଅଞ୍ଚଳକୁ ସ୍ୱଚ୍ଛ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ। ଗତକାଲି ଜଳ ସ୍ୱଚ୍ଛତା ଦିବସରେ ସରପଞ୍ଚ ଶ୍ରୀମତୀ ବିଜୟଲକ୍ଷ୍ମୀ ବରାଡ଼, ସରପଞ୍ଚ ପ୍ରତିନିଧି ମୁକୁନ୍ଦି ବରାଡ଼, ବିଟୁ ସ୍ୱାଇଁ, ସୁଦର୍ଶନ ରାଉତ, ଗୌରା ସାହୁ, ଆଙ୍ଗୁଲି ସାହୁ, ଭବାନୀ ପାତ୍ର, ନାରାୟଣ ସାହୁ, ଗର୍ଜି ସାହୁ, ରବି ଖୁଣ୍ଟିଆ ସମସ୍ତେ ମିଶି ପାଟପୁର ଗାନ୍ଧୀ ଛକ ନିକଟସ୍ଥ ଗୁଡ଼ିବନ୍ଧ ପୋଖରୀର ଚତୁଃପାର୍ଶ୍ୱ ସଫା କରି ଅଞ୍ଚଳକୁ ସ୍ୱଚ୍ଛ କରିବା ସହ ନିଜେ ନିଜର ଅଞ୍ଚଳକୁ ସଫା ରଖିବା ପାଇଁ ଲୋକଙ୍କୁ ପ୍ରେରଣା ଯୋଗାଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।